କଟକ ଗୋପାଳପୁର ବଢ଼େଇ ସାହି ଅଞ୍ଚଳରେ ହତ୍ୟାକାଣ୍ଡ। ଲୁହା ରଡ୍ରେ ପିଟି ପିଟି ହତ୍ୟା କରାଯାଇଥିବା ସୂଚନା। ମୃତକ ଜଣକ ହେଉଛନ୍ତି ଗୋପାଳପୁର ଅଞ୍ଚଳର ଚକ୍ରଧର ମହାରଣା। ହତ୍ୟା କରିଥିବା ବ୍ୟକ୍ତି ଜଣକ ଜଣେ ମାନସିକ ବିକାରଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତକୁ କାବୁ କରିଛି ସଦର ଥାନା ପୋଲିସ। ମୃତକ ଚକ୍ରଧର ଅପରାହ୍ନ ସମୟରେ ଏକ ଜଳଖିଆ ଦୋକାନରେ ଚା ପିଉଥିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲା ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଚକ୍ରଧରଙ୍କୁ ଏସ୍ସିବି ମେଡିକାଲ ଅଣାଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା।
ସିଏ ମୋ ଦୋକାନକୁ ସଦାବେଳେ ଆସନ୍ତି, ଚା ଫା ପିଇକି ଯାଆନ୍ତି। ସିଏ ତ ହଠାତ୍ ଆସିକି ବସିଛନ୍ତି, ସିଏ ଆସିକି ଏମିତି ଆଟାକ୍ କଲା। ଆଉ କଣ ପାଗଳ, ସିଏ ତ ପୁରା ସମସ୍ତଙ୍କୁ ଦୌଡ଼ିଲା, ଆମେ ବି ଦୌଡ଼ିଲୁ। ଆଉ ସେ ଯୋଉ ଲୋକଟା ଜାଣିନି ତାକୁ ଯଦି ପିଟିଦେଲେ କଣ ଭାବିବା ଆମେ? ସେ ଲୋକ କିଛି ନୁହଁ।